ଜୟ ଜଗନ୍ନାଥ। ଆଜିର ଏହି ବିଷୟ ଏମିତି ଏକ ବିଷୟ ଯାହା ଆପଣମାନଙ୍କୁ କିଛି ପରିବର୍ତ୍ତନ କରିପାରେ। ପୂର୍ବରୁ ଆମେ ଯାହା ସବୁ ଭିଡ଼ିଓ କରିଛେ, ତାହା ସବୁ ଅନ୍ୟ ଉପରେ ଆଧାରିତ ବା କିଛି ଶିକ୍ଷଣୀୟ ଜିନିଷ ଉପରେ। କ'ଣ ଆପଣ ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି? ଏହି ଭିଡ଼ିଓ କରିବାର ମୁଖ୍ୟ କାରଣ ଆମେ ଆମ ନିଜକୁ ଜାଣିବା, କ'ଣ ଆମେ ଭୁଲ କରୁଛେ, କ'ଣ ଆମେ ଠିକ୍ କରୁଛେ, ସେସବୁ ବିଷୟରେ। ଯଦି ମୁଁ ଆପଣଙ୍କୁ କୁହେ ଆପଣ ଡ୍ରଗ୍ସ କନଜ୍ୟୁମ୍ କରୁଛନ୍ତି, ତ ଆପଣ ନିହାତି ମୋ ଉପରେ ରାଗିବେ। ଯଦି ବି ଆପଣ ଡ୍ରଗ୍ସ ନେଉଥିବେ, ତ ଆପଣଙ୍କୁ କିଛି ଫରକ ପଡ଼ିବନି। ମୋ କହିବା କଥା କି ଡ୍ରଗ୍ସ ନେଉଥିବା ଲୋକକୁ ଯଦି ଆମେ ଯାଇକି କହିବା କି ତୁମେ ଭୁଲ କରୁଛ, ଡ୍ରଗ୍ସ ତୁମ ଶରୀର ପାଇଁ ବହୁତ କ୍ଷତିକାରକ, ତାକୁ ମୋର କଥା କିଛି ଫରକ ପଡ଼ିବନି। ସେମିତି ସୋସିଆଲ ମିଡ଼ିଆ ୟୁଜରମାନଙ୍କୁ ଡ୍ରଗ୍ସ କନଜ୍ୟୁମର ସହ ତୁଳନା କରାଯାଇଛି। ଆପଣମାନେ ଟିକେ ଏହି ଭିଡ଼ିଓ ଉପରେ ନଜର ଦିଅନ୍ତୁ, ଆପଣ ସବୁ ବୁଝିପାରିବେ। କିଛି ସାଙ୍ଗମାନେ ସାଙ୍ଗ ହୋଇ ଯାଉଥିଲେ। ସେଇ ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗର ନଜର ପଡ଼ିଲା କି ଦୁଇ ଲୋକ ବସି ଆଲକୋହଲ ଆଉ ସିଗାରେଟ୍ ଟାଣୁଛନ୍ତି। ତା ମନରେ ସିଗାରେଟ୍ ଆଉ ଆଲକୋହଲ ପ୍ରତି ଏକ ଭାବନା ଆସିଲା। ଫଳରେ ସେ ସିଗାରେଟ୍ ଆଉ ଆଲକୋହଲ ପ୍ରତି ଶିକାର ହୋଇଗଲା। ସେ ଯେମିତି ସେମିତି କରି ପଇସା ଆଣି ଆଲକୋହଲ ଆଉ ସିଗାରେଟକୁ ଟାଣିବାରେ ଲାଗିଲା। ଏହିସବୁକୁ ଦେଖିକି ତା ସାଙ୍ଗମାନେ ତାକୁ ମଧ୍ୟ ବୁଝେଇଲେ କି ସିଗାରେଟ୍ ଆଉ ଆଲକୋହଲ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ସେ ତାଙ୍କ କଥା ନ ଶୁଣି ସିଗାରେଟ୍ ଆଉ ଆଲକୋହଲକୁ ଟାଣିବାରେ ଲାଗିଲା। ପରେ ତା ସାଙ୍ଗମାନେ ଏହିସବୁକୁ ଖରାପ କହି ତାକୁ ଛାଡ଼ି ଚାଲିଗଲେ। ବାକି ରହିଯାଇଥିବା ତା ସାଙ୍ଗସାଥିମାନେ ସବୁବେଳେ ହସ ଖୁସି ଆଉ ଖେଳ ପାଠପଢ଼ାରେ ତାଙ୍କ ସମୟକୁ ବିତାନ୍ତି। ପୁଣି ସେହି ସାଙ୍ଗମାନଙ୍କ ଭିତରୁ ଗୋଟେ ସାଙ୍ଗ ସେ ଦେଖିଲା କି ଦୁଇ ଜଣ ଲୋକ ସୋସିଆଲ ମିଡ଼ିଆରେ ରିଲ୍ସ କରୁଛନ୍ତି ଏବଂ ସେ ତାହାକୁ ଦେଖିକି ତା ମନରେ ମଧ୍ୟ ରିଲ୍ସ କରିବା ପାଇଁ ଉତ୍ସାହିତ ଆସିଲା। ଫଳରେ ସେ ସୋସିଆଲ ମିଡ଼ିଆ ପ୍ରତି ଧୀରେ ଧୀରେ ଆଡ଼ିକ୍ଟେଡ଼ ହୋଇଗଲା। ଏହି ସୋସିଆଲ ମିଡ଼ିଆ କଥା ବି ତା ସାଙ୍ଗମାନ ସମସ୍ତଙ୍କୁ କହିଲା ଏବଂ ତା ସାଙ୍ଗମାନଙ୍କୁ ବି ଏହି ସୋସିଆଲ ମିଡ଼ିଆ ବହୁତ ପସନ୍ଦ ଲାଗିଲା। ତେଣୁ ତା ସାଙ୍ଗମାନେ ବି ଧୀରେ ଧୀରେ ସୋସିଆଲ ମିଡ଼ିଆ ପ୍ରତି ଆଡ଼ିକ୍ଟେଡ଼ ହୋଇଗଲେ। ଯେଉଁ ସାଙ୍ଗସାଥିମାନେ ସାଙ୍ଗ ହୋଇ ଖେଳୁଥିଲେ, ସାଙ୍ଗ ହୋଇ ବୁଲୁଥିଲେ ଏବଂ ପାଠ ପଢ଼ୁଥିଲେ, ସେମାନେ ସୋସିଆଲ ମିଡ଼ିଆ ଏବଂ ମୋବାଇଲ ଚଲାଇବାରେ ବ୍ୟସ୍ତ ରହିଲେ। ଏହି ଭିଡ଼ିଓଟି ଦେଖି ଆପଣମାନେ ଜାଣିପାରୁଥିବେ କି କେମିତି ସାଙ୍ଗମାନେ ଦୁଇ ଭାଗରେ ବାଣ୍ଟି ହୋଇଗଲେ। ପ୍ରଥମ ସାଙ୍ଗ ଯେତେବେଳେ ଡ୍ରଗ୍ସ ଆଡ଼ିସନ୍ ହେଲା, ଅନ୍ୟମାନେ ତାକୁ ଖରାପ କହି ଛାଡ଼ି ଚାଲିଗଲେ। ଆଉ ଡ୍ରଗ୍ସକୁ ଖରାପ କହୁଥିବା ସାଙ୍ଗମାନେ କେମିତି ସେମାନେ ନିଜେ ନିଜେ ସୋସିଆଲ ମିଡ଼ିଆ ପ୍ରତି ଆଡ଼ିସନ୍ ହେଲେ। ଆମ ବଡି କିଛି ଆଡ଼ିସନ୍ ପାଇଁ ଗୋଟେ ପ୍ୟାଟର୍ନକୁ ଫଲୋ କରିଥାଏ। ସେହି ପ୍ୟାଟର୍ନକୁ ଡୋପାମିନ୍ ପ୍ୟାଟର୍ନ କୁହାଯାଏ। ଫାଷ୍ଟ ଆମେ ବୁଝିବା କି ଡୋପାମିନ୍ କ'ଣ। ଡୋପାମିନ୍ ଏକ ପ୍ରକାର ନ୍ୟୁରୋଟ୍ରାନ୍ସ, ଯାହା ଆମ ବ୍ରେନ୍ରେ ତିଆରି ହୋଇଥାଏ। କିଛି ନ୍ୟୁରୋଟ୍ରାନ୍ସର କାମ କି ସେ ଆମ ବ୍ରେନ୍ରେ କୌଣସି ସ୍ଥାନକୁ ଏକ ମେସେଜ ପଠାଇବା। ଉଦାହରଣ, ଅକ୍ସିଟୋସିନ୍ କୁ ଲଭ୍ ହରମୋନ୍ କୁହାଯାଏ। ଏହା ରିଲେସନସିପ୍ରେ ବଣ୍ଡିଂ ସମୟରେ ଆକ୍ଟିଭ୍ ହୁଏ। ସେମିତି ସେରୋଟୋନିନ୍, ଏହା ମୁଡ୍କୁ ଷ୍ଟାବିଲାଇଜ୍ କରି ରଖେ। ତ ଡୋପାମିନ୍ର କାମ କ'ଣ? ଲାଟେଷ୍ଟ ରିସର୍ଚ୍ଚ ଅନୁସାରେ ସାଇଣ୍ଟିଷ୍ଟମାନଙ୍କର କହିବା କଥା କି ଯେଉଁ ଖୁସି ଆମକୁ ମିଳୁଛି, ଆକ୍ଚୁଆଲି ଡୋପାମିନ୍ ଦ୍ୱାରା ନୁହେଁ, ଏହା ଏଣ୍ଡୋରଫିନ୍ସ ଦ୍ୱାରା ମିଳିଥାଏ। ଏଣ୍ଡୋରଫିନ୍ସ ହାପିନେସ୍ ବୁଷ୍ଟର ଆଉ ପେନ୍ ରିଲିଫ୍ ଭଳି କାମ କରିଥାଏ ଆମ ବଡି ଭିତରେ। ଡୋପାମିନ୍ ଆକ୍ଚୁଆଲିରେ ମୋଟିଭେସନ୍ ଆଉ ରିୱାର୍ଡ଼ ସହିତ ସମ୍ପର୍କ ଥାଏ। ଯେତେବେଳେ ଆମ ମସ୍ତିଷ୍କକୁ ଲାଗେ କି କିଛି ଏମିତି ଆକ୍ଟିଭିଟି ହେବାକୁ ଯାଉଛି ଯାହାଦ୍ୱାରା ଆମକୁ ଖୁସି ମିଳିବ, ତାହାରି ଅପେକ୍ଷାରେ ଆମ ମସ୍ତିଷ୍କର ଡୋପାମିନ୍ ଲେଭଲ୍ ବଢ଼ିଯାଏ। ଉଦାହରଣ, ସିଗାରେଟ୍ ଆଉ ଡ୍ରଗ୍ସ। ଯେତେବେଳେ ଗୋଟେ ଲୋକ ପ୍ରଥମ ଥର ପାଇଁ ଡ୍ରଗ୍ସ ନେଇଥାଏ, ଡ୍ରଗ୍ସର ବହୁତ କମ୍ ପରିମାଣ ତାକୁ ବହୁତ ଖୁସି ଦେଇଥାଏ। କିନ୍ତୁ ଧୀରେ ଧୀରେ ତାକୁ ଆହୁରି ଅଧିକ ଡ୍ରଗ୍ସ କନଜ୍ୟୁମ୍ କରିବାକୁ ପଡ଼େ ସେମ୍ ଲେଭେଲର ଖୁସି ପାଇଁ। ଆଉ ଦେଖୁ ଦେଖୁ ସେ କିଛି ଗ୍ରାମ୍ସରୁ ଭାରି ମାତ୍ରାରେ ଡ୍ରଗ୍ସ କନଜ୍ୟୁମ୍ କରିବାକୁ ଲାଗେ। ସୋସିଆଲ ମିଡ଼ିଆ ଆଡ଼ିସନ୍ ବି ଠିକ୍ ସେମିତି କାମ କରେ। ଯେତେବେଳେ ଆପଣଙ୍କ ଫୋନରେ ଗୋଟେ ନୋଟିଫିକେସନକୁ ଦେଖୁଛନ୍ତି, ଆପଣଙ୍କ ମସ୍ତିଷ୍କରେ ରିୱାର୍ଡ଼ ଏକ୍ସପେକ୍ଟ କରୁଛି ଏବଂ ଡୋପାମିନ୍ ରିଲିଜ୍ କରୁଛି। କିଏ ଆପଣଙ୍କ ଫଟୋକୁ ଲାଇକ୍ କରିଲା, କିଏ ଆପଣଙ୍କୁ ଫଲୋ କରିଲା, ଭଲ କମେଣ୍ଟ କଲା ଏବଂ ସେସବୁକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଇନଷ୍ଟାଣ୍ଟ ରିୱାର୍ଡ଼ ଏଇଠି ଆପଣଙ୍କୁ ମିଳୁଛି। ଆପଣଙ୍କର ମସ୍ତିଷ୍କ ଡାଏରୀ ଏଣ୍ଟ୍ରିରେ ଲେଖିଛି, କେଉଁ ଥରେ ମୋତେ ଖୁସି ମିଳୁଛି, ସେଇଟା ମୁଁ ଆଉ ଥରେ କରିବି। କିନ୍ତୁ ଧୀରେ ଧୀରେ ସେହି ଏକ୍ସାଇଟମେଣ୍ଟ କମ୍ ହେବାକୁ ଲାଗେ। କେବଳ 15ଟା ଲାଇକ୍, ଗୋଟେ କମେଣ୍ଟ, ଏଇଟା ବେଶୀ ନୁହେଁ, ମୋତେ ଆହୁରି ଦରକାର। ଆଉ ଆପଣ ଧୀରେ ଧୀରେ ଏହି ଭିତରକୁ ପଶିଯାଆନ୍ତି। ଏହି ଭିତରେ ଗୋଟେ କୋଶ୍ଚିନ୍, ଯେତେ ବି ଏକ୍ଜାମ୍ପଲ୍ ଆମେ ନେଇସାରିଲେଣି, ସେସବୁ ନ୍ୟୁରୋଲୋଜିକାଲ ପ୍ରୋସେସ୍ ଦ୍ୱାରା ହୁଏ। ତ ଆମେ କ'ଣ ପାଇଁ ସବୁକିଛିର ଆଡ଼ିକ୍ଟେଡ଼ ହୋଇପାରୁନେ? ଯେମିତି IAS, IIT ଇତ୍ୟାଦି କ୍ଲିଅର କରିବା ପାଇଁ କ'ଣ ପାଇଁ ଆମେ ଆଡ଼ିକ୍ଟେଡ଼ ହୋଇପାରୁନେ? କେବଳ ଡ୍ରଗ୍ସ, ସିଗାରେଟ୍, ଆଲକୋହଲ ଆଉ ସୋସିଆଲ ମିଡ଼ିଆ ପ୍ରତି ଆମେ କ'ଣ ପାଇଁ ଏତେ ଆଡ଼ିକ୍ଟେଡ଼ ହେଉଛେ? ଏହି ପଛରେ ଦୁଇଟା ମେନ୍ ରିଜନ୍ ଅଛି। First, easy of access; second, speedy reward. ଉଦାହରଣ, ଆପଣ ଏଇଠି ଠିଆ ହୋଇଛନ୍ତି। ଆପଣଙ୍କୁ ମୁଁ କହିବି କି ସେ ଗଛ ପାଖକୁ ଯିବା ପାଇଁ, ଯେତେ ଜଲ୍ଦି ଯିବେ ତୁମକୁ ରିୱାର୍ଡ଼ ଦିଆଯିବ। ଆଉ ସେହି ଗଛ ପାଖକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି, ଗୋଟେ ଟିକେ ଅଧିକ ଆଉ ଗୋଟେ ଟିକେ କମ୍। ଆପଣ ନିହାତି ଯେଉଁଟା ଟିକେ କମ୍ ସେହି ରାସ୍ତାକୁ ଚୁଜ୍ କରିବେ, କାରଣ ସେହି ରାସ୍ତାରେ ଯିବା ପାଇଁ ଫାଷ୍ଟ ଆଉ ଇଜି। ତମେ ଯଦି ଜଲ୍ଦି ପହଞ୍ଚିଲ, ତମକୁ ମଧ୍ୟ ରିୱାର୍ଡ଼ ବି ମିଳିଗଲା।
ସେମ୍ ଟୁ ସେମ୍ IAS O IIT ଇତ୍ୟାଦି। ଆପଣ ଆଡ଼ିକ୍ଟିଭ୍ ହେଇପାରୁନାହାନ୍ତି, କାରଣ ଏଇଠି କିଛି ସ୍ପିଡ଼ ରିୱାର୍ଡ଼ ମିଳିପାରୁନି। ଆପଣମାନଙ୍କୁ ବର୍ଷ ସାରା ମେହନତ କରିବାକୁ ପଡ଼େ ଏଇ ରିୱାର୍ଡ଼କୁ ପାଇବା ପାଇଁ। ଏଇଠି ଲଙ୍ଗ୍ ପାଥର ୟୁଜ୍ ହୁଏ। ଏହି ସବୁକୁ ସୋସିଆଲ ମିଡ଼ିଆ ପର୍ସପେକ୍ଟିଭରେ ଦେଖିବା। ସୋସିଆଲ ମିଡ଼ିଆ ଆଉ ଆପଣଙ୍କ ଫୋନ୍ ବହୁତ ଇଜି ଟୁ ଆକ୍ସେସ୍। ଫେସବୁକ୍ ହେଲା କି ଟ୍ୱିଟର୍ କି ଇନଷ୍ଟାଗ୍ରାମ ହେଲା, ବାସ୍ ଆପଣଙ୍କୁ ଆପଣଙ୍କ ଫୋନ୍ ଧରିକି ଗୋଟିଏ ଟ୍ୟାପ୍ରେ ସବୁ ସୋସିଆଲ ମିଡ଼ିଆକୁ ୟୁଜ୍ କରିପାରନ୍ତି। କାରଣ ଏଇଥିରେ ସ୍ପିଡ଼ି ରିୱାର୍ଡ଼ସ୍ ବି ମିଳିବାରେ ଲାଗିଛି। ଲାଇକ୍ ମିଳୁଛି, କମେଣ୍ଟସ୍ ମିଳୁଛି, ଫଲୋଅର୍ସ ମଧ୍ୟ ବଢ଼ୁଛନ୍ତି।
ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଯାହା ବି ସବୁ ଏଣ୍ଟରଟେନମେଣ୍ଟ ହେଉଛି, ସେସବୁ ଆମ ପାଇଁ ରିୱାର୍ଡ଼। ଯେମିତି ଆପଣଙ୍କୁ ମୁଁ ବୁଝେଇଥିଲି କି ଗଛ ପାଖକୁ ଯିବା ପାଇଁ କେବଳ ଦୁଇଟି ରାସ୍ତା ଅଛି, ଆପଣ ସେତେବେଳେ ସର୍ଟ ରାସ୍ତାକୁ ଚୁଜ୍ କରିଥିଲେ। ସେମିତି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଜାଣି ଜାଣି ସେମାନଙ୍କ ଆପ୍ରେ ସେମାନେ ସର୍ଟକୁ ଦେଇଛନ୍ତି, ଯେମିତି ଆମେ ଜଲ୍ଦି ରିୱାର୍ଡ଼ ପାଇବା ଏବଂ ଆମ ମାଇଣ୍ଡକୁ ଜଲ୍ଦି ଖୁସି ମିଳିବ। ଆକ୍ଚୁଆଲିରେ ଫେସବୁକ୍ ତିଆରି କରାଯାଇଥିଲା ପୃଥିବୀରେ କୌଣସି ଦେଶ ବିଦେଶରେ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ଦୁଃଖର କଥା କି ଆଜି ଆମ ସାଙ୍ଗ ସହିତ ଆମେ ଯାହା ସହିତ ଫିଜିକାଲ ମିଳିବା କଥା, ତାହା ସହିତ ଆଜି ଆମେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମିଳୁଛେ। ସେମିତି ଏଇ ସୋସିଆଲ ମିଡ଼ିଆ ବିଷୟରେ ଆମେ ଜାଣିନଥିଲେ ବୋଲି ଆଜି ତା ପ୍ରତି ଆମେ ଆଡ଼ିସନ୍ ହୋଇଛେ। ଏହାର ପ୍ରତିକାର ବି ଠିକ୍ ସେଇ ଦୁଇଟିର ବିପରୀତ ପରି, ଇଜି ଅଫ୍ ଆକ୍ସେସ୍ ଆଉ ସ୍ପିଡ଼ି ରିୱାର୍ଡ଼। ଯେମିତି ସେଇ ଗଛ ପାଖକୁ ଯିବା ପାଇଁ ଆମେ ସର୍ଟ ଟର୍ମକୁ ଫଲୋ କଲେ, ସେମିତି ସୋସିଆଲ ମିଡ଼ିଆକୁ ଆମଠାରୁ ଦୂରେଇବା ପାଇଁ ଆମେ ଲଙ୍ଗ୍ ପାଥକୁ ଗ୍ରହଣ କରିବା। ଯଦି ତୁମେ ଷ୍ଟୁଡେଣ୍ଟ, ତ ତାହେଲେ ଆପଣ ଏହି ସୋସିଆଲ ମିଡ଼ିଆ ଆପ୍କୁ ଏଇନୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ଅନଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ କଷ୍ଟ ହେଉଛି, ତ ଆପଣଙ୍କ ପିସିରେ ଇନଷ୍ଟା, ଫେସବୁକ୍ ଆଉ ଟ୍ୱିଟରକୁ ଲଗ୍ଇନ୍ କରନ୍ତୁ। କାରଣ ପିସି ଦ୍ୱାରା ଆପଣଙ୍କର ସୋସିଆଲ ମିଡ଼ିଆର ୟୁଜ୍, ଇଜି ଅଫ୍ ଆକ୍ସେସ୍ ଆଉ ରହିବନି। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହେବ। ପିସିକୁ ଆପଣ ସବୁ ଜାଗାକୁ ନେଇକି ଯାଇପାରିବେନି। ଯେତେବେଳେ ଆପଣଙ୍କର ପିସିରେ କାମ, ସେତେବେଳେ ହିଁ ଆପଣ ପିସିକୁ ୟୁଜ୍ କରିବେ। ଆଉ ଯାହାର ପିସି ନାହିଁ, ସିମ୍ପଲ୍ କଥା କି ତମେ ତମ ଗୁଗଲରେ ଇନଷ୍ଟା, ଫେସବୁକ୍, ଟ୍ୱିଟରକୁ ଲଗ୍ଇନ୍ କରିଦିଅ। ଆଗରୁ ଆପ୍ ଥିଲା ବୋଲି ଆମକୁ ଆକ୍ସେସ୍ କରିବାକୁ ଇଜି ହେଉଥିଲା। ଏବେ ଗୁଗଲରେ ସବୁବେଳେ ID ଦେବା ଆଉ ପାସୱାର୍ଡ଼ ଦେବା ଏକ ଲଙ୍ଗ୍ ପାଥ୍ ହୋଇଯିବ। ଧୀରେ ଧୀରେ ଆମ ମସ୍ତିଷ୍କ ଲଙ୍ଗ୍ ପାଥକୁ ଫଲୋ କରିବା ବନ୍ଦ କରିଦେବ। ତେଣୁ ଆମେ ସୋସିଆଲ ମିଡ଼ିଆଠୁ ଧୀରେ ଧୀରେ ଦୂରେଇ ଯିବା। ଏହି ଭିଡ଼ିଓକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ସୋସିଆଲ ମିଡ଼ିଆ ଆମମାନଙ୍କ ମଧ୍ୟରେ ବହୁତ କ୍ଷତି କରୁଛି। ବେଶୀ କରି ଟିନେଜର ମାନେ ସୋସିଆଲ ମିଡ଼ିଆ ପ୍ରତି ବହୁତ ଶିକାର ହୁଅନ୍ତି। ତେଣୁ ଏହି ଭିଡ଼ିଓଟି ଆପଣଙ୍କର ସାନ ବଡ଼ ଭାଇ ଭଉଣୀମାନଙ୍କୁ ନିହାତି ଦେଖାନ୍ତୁ। ଆକ୍ଚୁଆଲିରେ ଦେଖିବାକୁ ଗଲେ ଆମର କୌଣସି ପ୍ରକାରର ଭୁଲ ନାହିଁ। ସୋସିଆଲ ମିଡ଼ିଆ ଡିଜାଇନର ମାନେ ସେଇଭଳି ଡିଜାଇନ କରିଛନ୍ତି, ଯେମିତି ଆମେ ସୋସିଆଲ ମିଡ଼ିଆକୁ ଜାଣିକି ୟୁଜ୍ କରିବା। ଆପଣଙ୍କୁ ଏହି କଥା ଶୁଣି ବିଶ୍ୱାସ ହେଲାନି ନା? ହଉ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଖେଳଟିଏ। ଆପଣମାନେ ଗୋଟେ କଲର୍ ଭାବନ୍ତୁ, 1ରୁ 10 ଯାକେ ଗୋଟେ ସଂଖ୍ୟା ଭାବନ୍ତୁ, ଆଉ ଗୋଟେ ଫୁଲର ନାମ ଭାବନ୍ତୁ। ଭାବି ସାରିଲେ ନା? ଆପଣମାନଙ୍କ ଭିତରୁ 97% ଭାଗ ଲୋକ କଲର୍ରେ ରେଡ଼୍ କଲର୍, ସଂଖ୍ୟାରେ 7 ଏବଂ ଫୁଲରେ ଆପଣ ଗୋଲାପ ଫୁଲ ଭାବିଛନ୍ତି। ସତ କହିଲି ନା? ଏହିସବୁ ହେଲା ସାଇକୋଲୋଜି। ଯେମିତି ମୁଁ ତୁମ ପାଖକୁ ନ ଯାଇ, ଲାଇଭ୍ ବି ନ ଆସି ଆପଣମାନଙ୍କର ବର୍ତ୍ତମାନକୁ ମୁଁ ଜାଣିପାରିଲି, ସେମିତି ଇନଷ୍ଟା, ଫେସବୁକ୍ ଆଉ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆର ଆପ୍ର ଫାଉଣ୍ଡର ମାନେ ବଡ଼ ବଡ଼ ସାଇକୋଲୋଜିଷ୍ଟମାନଙ୍କଠୁ ଆମେ ଆଗକୁ ଯାଇକି କ'ଣ କରିବା, ସେମାନେ ସେମାନଙ୍କ ଠାରୁ ସଜେସନ୍ ନେଇ ତାଙ୍କ ଆପ୍କୁ ତିଆରି କରିଛନ୍ତି। ଏମାନେ ଏହି ଆପ୍ ପାଇଁ ସାଇକୋଲୋଜିଷ୍ଟମାନଙ୍କ ପାଖରେ କୋଟି କୋଟି ଟଙ୍କା ଦେଇ ତାଙ୍କ ଆପ୍କୁ ଡିଜାଇନ୍ କରିଛନ୍ତି। ଯେମିତି ଆମ ମାଇଣ୍ଡ ଚାହୁଁଛି, ଡିଟୋ ସେମିତି। ଏହିଥିରୁ ଆପଣମାନେ ବୁଝିପାରୁଥିବେ କି ସୋସିଆଲ ମିଡ଼ିଆ କେମିତି ଆମ ବ୍ରେନ୍କୁ ୱାଶ୍ କରୁଛି। ମୁଁ ଜାଣିଛି ଆପଣମାନେ ବହୁତ ଚାଲାକ। ଏହି ଭିଡ଼ିଓ ଦେଖି ଆପଣ ସୋସିଆଲ ମିଡ଼ିଆର ପୁରା ଚାଲାକି ଜାଣିପାରୁଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।